ପାର୍ଟନର ଏଇଠି ଓଡ଼ିଶା ରହିବ ଆଉ ମୁଁ ଦିଲ୍ଲୀ ଯାଉଛି। ବହୁତ ଦୁଃଖ ଲାଗୁଛି, ମୁଁ ଆଜି ଦିଲ୍ଲୀ ପଳେଇବି। ଆଉ କ'ଣ କହିବି ଗୁଡୁ, କିଛି କହିବାର ଅଛି ମୋତେ?
ହଁ, ଆଉ ଆମ ଭ୍ଲଗ୍ ତ ସେ ବହୁତ ଦିନ ପରେ ଆସିବ ଯେହେତୁ।
ମାନେ ମୁଁ 2 ବର୍ଷ ପରେ ଆସିବି ଆଉ ମାନେ ବହୁତ ବର୍ଷ ପରେ ଆସିବି, କେବେ ଆସି ଜଣା ନାହିଁ। ତ ମୁଁ ମାନେ ଏମିତି ନୁହେଁ କି ମୁଁ ଏଇଠି ଆଉ କରିପାରିବିନି ବ୍ଲଗ୍। ମୁଁ ସେଇଠି ଯାଇକି ଦିଲ୍ଲୀରେ ମୁଁ ବ୍ଲଗ୍ କରିବି ସେଇଠି ଏକୁଟିଆ, ଆଉ ଗୁଡିଲି ଏଇଠି ଏକୁଟିଆ ବ୍ଲଗ୍ କରିବା। ଆମର ସଣ୍ଡେକୁ ଗୋଟେ ନୂଆ ଚ୍ୟାଲେଞ୍ଜ ଆସୁଛି, white challenge, 24 hours white challenge ଆସୁଛି।
White food challenge.
ହଁ, ହ୍ୱାଇଟ୍ ଫୁଡ୍ ଚ୍ୟାଲେଞ୍ଜ ଆସୁଛି। ତ ମୁଁ ସେଇଠି ଯାଇକି ଦିଲ୍ଲୀରେ ଗୋଟେ ଥର କରିବି ଆଉ ଗୁଡିଲି ଏଇଠି କରିବ।
ସୋ ଗାଇସ୍, ସିଏ ଆକ୍ଚୁଆଲି ଏଇଟା ତାର ନାଇନ୍ଥ କ୍ଲାସ୍ ଚାଲିଛି। ଆର ବର୍ଷ ତାର 10th class ହେଇଯିବ। 10th କ୍ଲାସ୍ରେ ତ କେତେ ପଢ଼ିବାକୁ ପଡ଼େ ଆପଣ ଜାଣିଛନ୍ତି। ସେଥିପାଇଁ ଡିସାଇଡ଼୍ ହେଲା ଯେ ସେ ଆର ବର୍ଷ ଆସିବନି। ସେ ଏକାଥରେ ତାର 11thକୁ ଆସିବ, 11th ଫାର୍ଷ୍ଟ ଆସିବ। ଆଉ କ'ଣ କରିବା, 2 ବର୍ଷ ପରେ ଆସିବ।
ଆଉ ଏବେ ଆମେ ବାହାରୁଛନ୍ତି। ମୁଁ ତାକୁ ବାହାରିକି ରେଡ଼ି ହେଇସାରିଲିନି। ମୋତେ ଗୁଡିଲି ଯାଉଛି ଷ୍ଟେସନ୍ ଛାଡ଼ିବା ପାଇଁ। ଆଉ ଆମ କ୍ୟାମେରା ଗର୍ଲ ମୋ ସହିତ ଯାଉଛି ମୋତେ ଷ୍ଟେସନ୍ ଛାଡ଼ିବା ପାଇଁ। ମୋତେ ଭାରି ଦୁଃଖ ଲାଗୁଛି, କାହିଁକି ମୁଁ ଦୁଇ ଜଣକୁ ଭାରି ମିସ୍ କରିବି, ସତରେ ଭାରି ମିସ୍ କରିବି। ତ ଆମେ ଦୁଇ ଜଣ ଖାଇସାରିଲେନି, ପିଇ ସାରିଲେନି, ଗାଧୋଇ ସାରିଲେନି, ବ୍ରସ୍ କରିସାରିଲେନି, ସବୁ କରିସାରିଲେନି। ଏବେ ଆମେ ଯିବା, ଗାଡ଼ିରେ ବସିବା ଆଉ ଆମେ ତମକୁ ଗାଡ଼ିରେ ଭ୍ୟୁ ଦେଖେଇବା। ତ ଆମେ ବସି ସାରିଲେନି ଏବେ ଗାଡ଼ିରେ ଆଉ ଯାଉଛନ୍ତି ଆମେ ଏବେ ଅସୁରାଳି। ଅସୁରାଳିରେ ମୋ ଭାଇ ଅଛି, ତାକୁ ଦେଖା କରିକି ମନ୍ଦିରରେ ଜୁହାର ହେଇକି ଆମେ ଯିବା ଫେର ଭଦ୍ରକ ଷ୍ଟେସନ।
ଗାଇସ୍, ଆମେ ଏତେ ଫିଟ୍ ହେଇକି ବସିଛୁ, ମାନେ ଏଠି ଆମର ଦି ଜଣଙ୍କ ଜାଗାରେ ତିନି ଜଣ, ମାନେ ମଝିରେ ତିନି ଜଣଙ୍କ ଜାଗାରେ ଚାରି ଜଣ।
ଚାରି ଜଣ।
ଆଗରେ ଠିକ ଅଛି, ଏଇ ମଝି ଆଉ ପଛଟା ପୁରା ଫିଟ୍। ମାନେ ଆଉ
ଆଉ ଏଇଠି ଏଇଆଡ଼େ ଦେଖିବ, ଆମର ଲଗେଜ ଦେଖ, ଏଇଆଡ଼େ ଲଗେଜ, ଏଇ ଦେଖ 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 ଲଗେଜ।
12:30 ପୂର୍ବରୁ, 12:30, 12:48ରେ ଟ୍ରେନ୍ ଆସିବ।
ଆମେ ସମସ୍ତେ ଯାଉଛନ୍ତି ଆଉ ଭାଇ ଦୁଃଖ, 2 ବର୍ଷ ପରେ ଆସିବି। ଏବେ ଆମେ ଅସୁରାଳି ସାରିକି ଯାଉଛନ୍ତି, ଛାଡ଼ି ସାରିଲେନି, ଏବେ ଯାଉଛନ୍ତି ଆମେ ଭଦ୍ରକ ଷ୍ଟେସନ। ଆଉ ଟିକେ ବାଟ ରହିଲାନି, ଲାଗୁଛି ଟିକେ। ଗୁଜୁ, କିଛି କହିବୁ? ତ ଆମେ ଆସିସାରିଲେନି ଏବେ ଷ୍ଟେସନ, ଭଦ୍ରକ ଷ୍ଟେସନ ଆସିସାରିଲେନି ଏବେ। ତ ଏବେ ଆହୁରି ଦୁଃଖ ଲାଗିଲାଣି ଷ୍ଟେସନ ଆସିକି।
ରାଜଧାନୀ ଏକ୍ସପ୍ରେସ ପଳେଇବ ଦିଲ୍ଲୀ, ତ ପ୍ଲାଟଫର୍ମ ନମ୍ବର 3। ଚାଲନ୍ତୁ ଦେଖିବା କଣ ହଉଛି।
ଚାଲ ଚାଲ ଚାଲ।
ଏ ମୋ ବ୍ୟାଗ୍ କାଇଁ ଆଉ ଗୋଟେ?
ମମି ଧରିଛି, ମମି ଧରିଛି।
ମୁଁ ଧରି ଦଉଛି, ତତେ ଏତେ ଦୁଃଖରେ ଦେଖିପାରିବି।
କୋଉ ପଟେ? ମୋର ଭଉଣୀ ସେଇଟାକୁ ଟେକି ଟେକି ନଉଛି। ଚାଲ ଚାଲ।
ମମି।
ଚାଲ, ଟ୍ରେନ୍ ତଳେ ଚାଲେ। ଆଜ୍ଞା, 3 ନମ୍ବର ସେପଟେ। ଏ ଗୋଟେ ଟ୍ରେନ୍ ଆସିଗଲା।
ଏଇଟା ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଆଇଲା, ଦେଖନ୍ତୁ, ପ୍ୟାସେଞ୍ଜର ଟ୍ରେନ୍ ଆଇଲା।
ଏଇଟା ରାଜଧାନୀ ନୁହେଁ, ରାଜଧାନୀ ଅଲ୍ ଏସି।
ଏଇଟା ହେଲା ଏପଟେ ଯିବା। ଆମେ ଷ୍ଟେସନର ପ୍ଲାଟଫର୍ମ 3କୁ ଆସିସାରିଲୁଣୁ। ରାଜଧାନୀ ଏକ୍ସପ୍ରେସ ଆସୁଥିବ। ଏପଟେ ଗୋଟେ ଟ୍ରେନ୍ ଫାଷ୍ଟ ଏସି।
ଫାଇନାଲି ଟ୍ରେନ୍ ଆସିଗଲା।
ରାଜଧାନୀ ଏକ୍ସପ୍ରେସ ଆସିଗଲା।
ରାଜଧାନୀ ଆସିଗଲା, ଆମ ପ୍ରାଚୀ ପଳେଇବ ଏବେ।
ରାଜଧାନୀ ତାଙ୍କର ସେକେଣ୍ଡ ଏସି ହେଇଛି। ସେ ଆସିଲା ବେଳେ ଫାଷ୍ଟ ଏସିରେ ଆସିଥିଲେ, ଏବେ ସେକେଣ୍ଡ ଏସି।
ଆସିଗଲା, ଆସିଗଲା। ଏଇଟା B7 ହେଇ ତ ଆସିଗଲା।
ଖୋଲିଲାଣି, ଏଇଠି ପଳା, ଏଇଠି ପଳା। ଲଗେଜ ସବୁ ନେଇଯାଇଛନ୍ତି।
ତମେ ଚଢନି ଆଗେ, ଘୋଷା ନବ।
ପ୍ରାଚୀ କହୁଛି।
ଫୋନ ଦେ, ଫୋନ ଦେ, ଫୋନ ଦେ।
ବାଏ ବାଏ।
ଫ୍ରେଣ୍ଡସ୍, ସେ ପଳେଇବ।
ଫାଇନାଲି ମୋ ଭଉଣୀ ପଳେଇଲା।
ଆଜି ଆମେ ବହୁତ ଦୁଃଖିତ।
ଯାଉନୁ, ଶୋଇପଡେ ଯାଇକି।
ନା, ମୋର ଇଚ୍ଛା ହଉଛି।
ଫାଇନାଲି ଭଉଣୀ ଆଜି ପଳେଇବ। ବାଏ।
ମୁଁ ତମମାନଙ୍କୁ ଦିଲ୍ଲୀରେ ଦେଖାହେବି।
ଦେଖାହେବିନି।
ଭଉଣୀ ପଳେଇବ। ମୋ ଛୁନୁଟା କେତେ ମିସ୍ କରିବି ମୋ ଛୁନୁକୁ। ଫାଇନାଲି ପ୍ରାଚୀ ପଳେଇବ।
ମୁଁ ଟ୍ରେନ୍ ଉପରେ ଅଛି, ମତେ ବହୁତ ଭଲ ଲାଗୁଛି।
ଚିକୁ ବାଏ, ଚିକୁ ବାଏ।
ଗାଇସ୍, ଶୁଣନ୍ତୁ, ଆପଣଙ୍କୁ ମୁଁ ଦିଲ୍ଲୀରେ ଦେଖାହେବି ଆଉ ଦିଲ୍ଲୀରେ ମୁଁ ବ୍ଲଗ୍ କରିବି। ଗୁଡଲି ଯେ ନଥିବ ଯେ ଆମେ ଭିଡ଼ିଓ କଲ୍ରେ ଗୁଡଲି କଥା ହେବା, ଓକେ?
ହଁ।
ଏଇଟା ତାଙ୍କ ସିଟ୍। ଏଇଟା ଚିକୁ ଭାଇ ବ୍ୟାଗ୍ ରଖୁଛି। ଦିଲ୍ଲୀ ମି ଗାନ୍ଧୀ ଆଜ୍ଞା। ଏଇଟା ବା ଏଇଟା ତାଙ୍କ ସିଟ୍। କେତେ ଦୁଃଖ ଅଛି?
ମୁଁ ବହୁତ ଖୁସି।
ଖୁସି ଅଛୁ?
ପଳଉଛି ଦିଲ୍ଲୀ ମୁଁ ଗୋଟେ।
ଛେପ ଲଗାଇଲା।
କିନ୍ତୁ ସତରେ ଭିତରେ ମୁଁ ବହୁତ ଦୁଃଖୀ।
କିନ୍ତୁ ଦେଖାଉଛୁ ଖୁସି ବୋଲି।
ସବୁଠୁ ବେଶୀ ଦୁଃଖୀ କି ମୁଁ ଗୁଡଲିକୁ ଛାଡ଼ିକି ପଳେଇବି।
ଗୁଡଲିକି ଛାଡ଼ିକି ପଳେଇବୁ। ଛୋନୁଟା, ତୋ ତଣ୍ଟି ଉପରେ ଚଢିଯିବି, ତୋ ତଣ୍ଟି ଉପରେ ଚଢିଯିବି। ମୋର ଏଇ ଡାଇଲଗଟା ମନେ ରଖିଥିବୁ ଆଉ ଚୁପ୍। ଛୋନୁଟା, ମୋ ଛୋନୁଟା।
ଆଉ ତାକୁ ଚୁମା ଦବୁ ନେଲେ ଗଲୁ, ବାସ୍ ହେଇଗଲା। ଗଲୁ।
ଫାଇନାଲି ମୋ ଭଉଣୀ ପଳାଉଛି। ବାଏ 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 କର।
World-class quality education is our hallmark.
Bye.
Join Gandhi Engineering College, Bhubaneswar for guaranteed placement.
ତ ଗାଇସ୍, ଫାଇନାଲି ରାଜଧାନୀ ଏକ୍ସପ୍ରେସ ଛାଡ଼ିଲା।
ରାଜଧାନୀ ଛାଡ଼ିଦେଲା, ପ୍ରାଚୀ ପଳେଇଲା ଦିଲ୍ଲୀ। ତ ପୁଣି 2 ବର୍ଷ ପରେ ଆସିବ, ଦେଖ। ବାଏ। ଓ ଛୋନୁ ପଳେଇଲା। ରହ ରାଜା।
ଇଏ ବାଲେଶ୍ୱର ପର୍ଯ୍ୟନ୍ତ ଏମିତି ଗଡ଼ିବ। ବନ୍ଦ କରିବୁ, ମୁଁ ଏମିତି ହେଲା ବନ୍ଦ କରିବି। ଚାଲ, ବଣ୍ଡି ପଳେଇଲାଣି।
ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12704 Secunderabad Howrah Falaknuma superfast express, ଯାହା 13 ଘଣ୍ଟା 5 ନମ୍ବର ମିନିଟ୍ ଆସିବ।
ଟ୍ରେନ୍ ପଳେଇଲା। ବାଏ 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 ପ୍ରାଚୀ। ମୋ ଭଉଣୀ ପଳେଇଲା।
1 घंटे 45 मिनट विलंब से चल रही है। यात्रियों के असुविधा के लिए खेद है।
ପଳେଇଲା।
For the kind attention of passengers.
ପ୍ରାଚୀ କହିଥାନ୍ତୁ ମୁଁ ଦିଲ୍ଲୀ ବା ନଥିଲା।
ଆମେ ପଳେଇଛୁ ଏବେ। ଆମ ଭଉଣୀ ପଳେଇଲା ତ ଭାରି କଷ୍ଟ ଲାଗୁଛି। କେତେ ମଜାମସ୍ତି ଆମେ କରୁଥିନୁ ତା ସହିତ, ଆମେ ତାକୁ ଛାଡ଼ିକି ଏବେ ଆସୁଛୁ, ପଳେଇବୁ ଘରକୁ। ପଳେଇଲା ପୁରା। ଏଇ ଟ୍ରାକ୍ରେ ତା ଟ୍ରେନ୍ ଥିଲା, ଏଇ ଟ୍ରାକ୍ରେ ପଳେଇଲା, ଦିଲ୍ଲୀ ପଳେଇଲା। ଏବେ ଗାଡ଼ିରୁ ଆମେ ଘରକୁ ପଳେଇବୁ।
200 ଟଙ୍କାଟା
ଗୁଡୁ, ଆମେ ପଳେଇବା ଘରକୁ।
ପଳେଇଲା, ଭାରି ଦୁଃଖ ଲାଗୁଛି।
ଗାଡ଼ି ଉପରେ ବୋତଲ ରଖିଥିଲି।
ଆକ୍ଚୁଆଲି ଇଏ ଏମିତିଆ ଗୋଟେ ମାନେ ପ୍ରାଣୀ କହିପାରିବେନି କି ବସ୍ତୁ କହିପାରିବେନି, ମଣିଷ ହେଲା। ଗାଡ଼ି ଉପରେ ରଖିଛି ବୋଟଲ, ସେ ଗଳି ପଡ଼ିବ ନା କି ନାହିଁ?
ହଁ, ନିଶ୍ଚୟ ଗୋଟେ ପଳେଇବ। କିଏ ଏଇ ରାଜା ନା?
ରାଜା ଭାଇ।
15 ଟଙ୍କିଆ ବୋତଲ ରଖିଥିଲି।
ପୁଣି ଖୋଜୁଛି, କହୁଛି ମୋ ବୋଟଲ କୁଆଡ଼େ ଗଲା, ମୁଁ ଗାଡ଼ି
ଦେଖିବା ଅଛି କି ନାହିଁ। ପଡ଼ିଗଲା, ପଡ଼ିଲା, ଦେଖି।
ଦେଖନ୍ତୁ, ଗୋଟେ ଛୁଆ ଗାଡ଼ି ଉପରେ ବୋଟଲ ରଖିଛି, ଗାଡ଼ି ଉପରେ। ମାନେ ପାଗଳ ତାକୁ କୁହାହବନି ଆଉ କ'ଣ କୁହାହବ? ବର୍ଷା କେମିତି ପରିମାଣ ହେଉଛି, ସେ ଗାଡ଼ି ଉପରେ ରଖିଛି। ଆଉ ସେ ହେଲା ଏଇ ଛୁଆଟା, ରାଜା, ଏଇ ଛୁଆଟା
ଅଛି।